ପୁରୀ ସହରରେ ଦିନକୁ ଦିନ ବିଭିନ୍ନ ଗଳି ସ୍ଥାନରୁ ବାଇକ୍ ଓ ସ୍କୁଟି ଚୋରି ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଚୋରି ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଗତ 5 ତାରିଖରେ ପେଣ୍ଠକଟା ବିଜୁ ନଗରର ରାମଚନ୍ଦ୍ର ଓଝା ସିବିଚ୍ ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ପୁଅ ସେପ୍ଟେମ୍ବର 25ରେ ଧୂସର ରଙ୍ଗର ଆକ୍ଟିଭା ସ୍କୁଟିଟି ପେଣ୍ଠକଟା ପେଟ୍ରୋଲ ପମ୍ପ ଛକରେ ରଖିଥିଲେ। କିଛି ସମୟ ପରେ ସେହି ସ୍କୁଟିଟି ଚୋରି ହୋଇଯାଇଥିବା ଜଣାପଡ଼ିଥିଲା। ଏନେଇ ରାମଚନ୍ଦ୍ର ସିବିଚ୍ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିଲା। ଅନୁସନ୍ଧାନ ସମୟରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ସହିତ ନ୍ୟାୟରେ ଗୋଟିଏ ଚୋରି ସ୍କୁଟି ଖୋଜୁ ଖୋଜୁ ଚାରୋଟି ବାଇକ୍ ଜବତ କରିବାରେ ପୋଲିସ ସକ୍ଷମ ହୋଇଛି। ଅଭିଯୁକ୍ତ ସଦର ଥାନା ଅନ୍ତର୍ଗତ ବଘା ଗାଁର ଅଜୟ ଭୋଇ, କୋଣାର୍କ ରାମଚଣ୍ଡୀ ଥାନା ବାମ୍ବଡ଼ା ଗାଁର ପ୍ରକାଶ କୁମାର ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚୋରି ସେମାନେ କରିଥିବା ସ୍ୱୀକାର କରିଛନ୍ତି। ତାଙ୍କଠାରୁ Hero Deluxe bike, Hero Honda Splendor, Honda Dream Jog bike, ଗୋଟିଏ ସ୍କୁଟି, ଗୋଟିଏ ଗାଡ଼ି ଇଞ୍ଜିନ୍ ଜବତ କରାଯାଇଛି। ଏ ସମ୍ପର୍କରେ ସିବିଚ୍ ଥାନାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର ଓ ସିବିଚ୍ ଥାନା ଆଇଆଇସି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ କ୍ରାଇମ୍ କ୍ରିମିନାଲ ଯେଉଁମାନେ ଅଛନ୍ତି, କ୍ରିମିନାଲ୍ସ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେଇ ଅନୁଯାୟୀ ଆମେ ଏବେ ନୋଟିସ୍ କଲୁ ଯେ କିଛି ମୋଟରସାଇକେଲ ଚୋରି, ମୋଟରସାଇକେଲ, ସ୍କୁଟି ଇତ୍ୟାଦି ଚୋରି ପୁରୀ ଟାଉନରେ ହେଇଛି। ତେଣୁ ସେ ଅନୁଯାୟୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇ ଆଇଆଇସି ସି ବିଚ୍ଙ୍କ ନେତୃତ୍ୱରେ ସେ ତାଙ୍କର ଯେଉଁ କ୍ରିମିନାଲ ପୂର୍ବରୁ ଆରେଷ୍ଟ ହେଇଥିଲେ, ସେମାନେ କିଏ ଜେଲରେ ଅଛନ୍ତି ଇତ୍ୟାଦି ଭେରିଫାଏ କଲେ। ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ମୋଟରସାଇକେଲ ଯେଉଁ ଚୋରି କରୁଥିବା ଗୋଟେ ଗ୍ୟାଙ୍ଗ, ସେ ଗ୍ୟାଙ୍ଗକୁ ବର୍ତ୍ତମାନ ବେଲ୍ରେ ଆସି ସେମାନେ ପୁଣି ଅପରେସନ୍ କରୁଛନ୍ତି। ତେଣୁ ବିଭିନ୍ନ ସିସିଟିଭି ଫୁଟେଜ୍ ଆଉ ଅତ୍ୟାଧିକ ଆଉ ମୋବାଇଲ ଟେକ୍ନୋଲୋଜିର ସାହାଯ୍ୟ ନେଇ ଆଇଆଇସି ସି ବିଚ୍ ଆଉ ତାଙ୍କର ସ୍ପେଶାଲ ଟିମ୍ ରେଡ୍ କରି 2 ଜଣ ଆକ୍ୟୁଜ୍, ଯିଏକି ଜେଲ୍ ଫେରନ୍ତା ଆକ୍ୟୁଜ୍ ଅଜୟ ଭୋଇ ଆଉ ପ୍ରକାଶ ବାରିକ। ଅଜୟ ଭୋଇ ଘର ଆପଣଙ୍କ ସଦର ଥାନା ଅଞ୍ଚଳର ବଗା ଏବଂ ପ୍ରକାଶ ବାରିକର ଘର ଆପଣଙ୍କ ରାମଚଣ୍ଡୀ ଅଞ୍ଚଳରେ। 2ଜଣଙ୍କୁ ତାକୁ ଆପ୍ରିହେଣ୍ଡ କରି ତାକୁ ଇଣ୍ଟରୋଗେସନ୍ କଲା ପରେ ଡିଟେଲ ତାଙ୍କ ପାଖରୁ ପାଞ୍ଚଟି ଗାଡ଼ି ବର୍ତ୍ତମାନ ଜବତ ହେଇଛି। ତା ଭିତରୁ ସ୍କୁଟି ଏବଂ ଚାରିଟା ମୋଟରସାଇକେଲ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।